କେନ୍ଦ୍ରାପଡ଼ାରେ ସ୍ଥିତି କ'ଣ ରହୁଛି, ସ୍ଥାନାନ୍ତରଣ ପ୍ରକ୍ରିୟା କେତେ ବାଟ ଆଗକୁ ବଢ଼ିଲାଣି, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ? କେତେ ଲୋକଙ୍କୁ ସ୍ଥାନାନ୍ତରଣ କରାଗଲାଣି ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହୁଛି, ବର୍ଷା ୱେଦର ଆକ୍ଟିଭିଟି ସେଠାରେ କ'ଣ ରହୁଛି ପ୍ରଭାତ?
ଦେଖନ୍ତୁ, 30,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାସାରିଲାଣି। ବିଶେଷ କରି ରାଜନଗର ଲୋକଙ୍କୁ ଅଧିକ ସଂଖ୍ୟାରେ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ୱେଦର ସିଧାସଳଖ ଭାବରେ ଦେଖନ୍ତୁ, ବର୍ଷା, ତୁହାକୁ ତୁହା ପବନ ଆରମ୍ଭ ହୋଇଗଲାଣି। ଆମେ ଅଛୁ ରାଜନଗର ବ୍ଲକର ଏଣ୍ଡୁଳାପୁର ଗାଁ। ଏଣ୍ଡୁଳାପୁର ଗାଁରେ ପ୍ରବଳ ବର୍ଷା ଚାଲିଛି, ତୁହାକୁ ତୁହା ବର୍ଷା ହେଉଛି, କାହିଁକିନା ସମୁଦ୍ର କୂଳର ଗାଁ ଏଟା, ମାତ୍ର 500 ମିଟର ଦୂରରେ ସମୁଦ୍ର। ଏଇ ଯେଉଁ ଚାଳ ଘର ଦେଖୁଛନ୍ତି ଏବଂ ଏଇ ଯେଉଁ ଗଛ ପବନ, ବର୍ତ୍ତମାନ ଆମକୁ ଲାଗୁଛି ପ୍ରାୟ 50-60 କିଲୋମିଟରରୁ ଉର୍ଦ୍ଧ୍ୱ ପବନ ହେଉଛି। ଲୋକମାନେ ମଧ୍ୟ କିଛି ଲୋକ ରହିଯାଇଛନ୍ତି। ଆମେ ଦେଖାଉଥିଲେ ଯେ ବାତ୍ୟା ଆଶ୍ରୟସ୍ଥଳରେ କେଉଁ ଲୋକମାନଙ୍କୁ ନିଆଯାଉଛି, କିଛି ଲୋକ ଯେ ରହିଯାଇଛନ୍ତି ସେମାନଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ ଚାଳ ଘରେ ରହିଛନ୍ତି। ଆପଣମାନେ ଚାଳ ଘରେ ରହିଛନ୍ତି, ପ୍ରବଳ ବର୍ଷା ପବନ ଆସୁଛି ଏବଂ ଯାହା ସରକାର ସୂଚନା ଦେଉଛନ୍ତି ଯେ ବହୁତ ଜୋର ହେବ, ଆପଣ ଚାଳ ଘର ଛାଡ଼ି କାହିଁ ଯାଉନାହାନ୍ତି?
ଆଜ୍ଞା, କ'ଣ କରିବୁ, ଆମେ ଯାଇପାରୁନୁ, ଦୂର ବାଟ କଥା ସାର୍। ଆଉ ଆମର ଏଇଠୁ ବିଜୁ ପକ୍କା ଘର ମିଳୁନାହିଁ, ଏ ଚାଳ ଘର।
ପକ୍କା ଘର ନାହିଁ, ବାତ୍ୟା ଆଶ୍ରୟସ୍ଥଳ ପ୍ରସନ୍ନପୁରରେ ଅଛି, 2 କିଲୋମିଟର।
ଆଜ୍ଞା, ଚାଲି ଚାଲି ଯେତେବେଳେ ଯାଇପାରୁନୁ, ସମୁଦ୍ର କୂଳ ଯେତେବେଳେ ଯାଇପାରୁନୁ ଆଜ୍ଞା।
ତେଣୁ ଯିବା ଆବଶ୍ୟକ, କାହିଁକିନା ରାତିକି ଆହୁରି ଜୋର ବର୍ଷା ହେବ।
କ'ଣ ଆଜ୍ଞା କରିବି, ଏକୁଟିଆ କେମିତି କ'ଣ ଯିବି? ଚାଲି ଚାଲି ଏତେ ବାଟ ପବନ ଯେମିତି ହେଉଛି, ବାଟରେ ତ ମରିବି ଯାଇକି, ଆଉ କ'ଣ ଯିବି କେମିତି ଏତେ ବାଟ?
ନିଶ୍ଚିତ ଭାବରେ ଲୋକଙ୍କର ସାହାଯ୍ୟର ଆବଶ୍ୟକତା ରହିଛି। ଚାଳ ଘରେ ରହିଛନ୍ତି ବହୁତ ଲୋକ ଅଛନ୍ତି ଏଣ୍ଡୁଳାପୁରରେ। ଆମେ ଦେଖୁଛୁ ଯେ ଯେଉଁ ଚାଳ ଘର ସବୁ ଅଛି, ବହୁତ ଲୋକ ଯାଇସାରିଲେଣି ଏବଂ ସନ୍ଧ୍ୟା ଭିତରେ ମୁଁ ନିଶ୍ଚିତ ଭାବରେ ପ୍ରଶାସନ ଆହୁରି ଅଧିକାରୀ ଯେତେବେଳେ ଚେକ୍ କରିବାକୁ ଆସିବେ, ସେମାନଙ୍କୁ ନେଇକରି ଯିବେ। ଆପଣ ଏଠି ରହିଛନ୍ତି, ପିଲାମାନଙ୍କୁ ରଖିଛନ୍ତି, ବିପଦ ନାହିଁ?
ବିପଦ ଅଛି, ବିପଦ ଅଛି। ବର୍ଷା ପବନ ତ ବାଡ଼ଉଛି, କେମିତି ଏଠି ରହିମୁ?
ପ୍ରବଳ ପବନ ହବ।
ବିଜୁ ପକ୍କା ଘର ତ ମିଳିଲା ନା, କେମିତି ରହିମୁ?
ସେମାନଙ୍କର କହିବା କଥା ଯେ ଯେହେତୁ ପକ୍କା ଘର ନାହିଁ, ଆମେ ଜିନିଷପତ୍ର ଛାଡ଼ି କୁଆଡ଼େ ଯିବୁ? ତେଣୁ ନିହାତି ଯିବାର ଆବଶ୍ୟକତା ରହିଛି। ତେଣୁ ଆମେ ମଧ୍ୟ ଅନୁରୋଧ କରିବୁ ସେମାନେ ଯାଆନ୍ତୁ ଏବଂ ଯାଇକରି ଆଶ୍ରୟ ନିଅନ୍ତୁ। ତେଣୁ ଯେଉଁ ଲୋକମାନେ ଯାଇନାହାନ୍ତି ସେମାନଙ୍କୁ ଆମେ ଅନୁରୋଧ କରିବା ଯିବା ପାଇଁ। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା 35,000ରୁ ଉର୍ଦ୍ଧ୍ୱ ଲୋକ ଇଭାକୁଏସନ୍ ସରିଲାଣି ଏବଂ ଆହୁରି ମଧ୍ୟ ଲୋକଙ୍କୁ ଇଭାକୁଏସନ୍ କରାଯିବ ଯାହା ନଜର ରହିଛି ବର୍ତ୍ତମାନ ଯାହା।
ବିଲକୁଲ ପ୍ରଭାତ, ଯେମିତି ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ 30,000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ସରିଲାଣି ଏବଂ ଅନେକ ଲୋକ ଏବେ ବି ରହିଛନ୍ତି କଚ୍ଚା ଘରେ, ଯେଉଁମାନଙ୍କୁ କି ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି, ଗଣମାଧ୍ୟମ ତରଫରୁ ବି ଅନୁରୋଧ କରାଯାଉଛି, ସେମାନେ କଚ୍ଚା ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ, ଆଟଲିଷ୍ଟ ଯେଉଁ ଯାହା ନିରାପଦରେ ସେମାନେ ରହିପାରିବେ ସେଠାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା।